ଗାଇଜ୍, ମୁଁ ରଞ୍ଜନ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପିଲିପି ଏକ୍ସପ୍ରେସକୁ। ଆପଣମାନେ ଏ ଭିଜୁଆଲ୍ ଦେଖି ଜାଣିପାରୁଥିବେ ଯେ ଆଜି ଆମ ପଞ୍ଚାୟତକୁ ଅହିଂସା ରଥ ଆସିବା ପାଇଁ ପଞ୍ଚାୟତବାସୀଙ୍କ ମନରେ ଉତ୍ସାହ ଭରି ରହିଛି। ଆପଣମାନେ ଭିଜୁଆଲ୍ ଦେଖିପାରୁଥିବେ, ଏବେ ଅହିଂସା ରଥ ଆସି ଆମ ଗହଣରେ ପହଞ୍ଚି ଯାଇଛି। ଦେଖନ୍ତୁ, ତାକୁ ସ୍ୱାଗତ କରିବା ପାଇଁ ଆମର ପଞ୍ଚାୟତର ପଞ୍ଚାୟତବାସୀ ଏବଂ ଆମର SSG ଗ୍ରୁପର ଲେଡ଼ିଜ୍ ମାନେ ଏବଂ ଆମର ସ୍କୁଲ ପିଲାମାନେ, ସାର୍ ମାନେ କେଉଁ ଭଳିଆ ପୁରା ଉତ୍ସାହପୂର୍ଣ୍ଣ ଭାବରେ ଚାହିଁ ରହିଛନ୍ତି ଆମର ପଞ୍ଚାୟତ ପରିସରକୁ ପାଛୋଟି ନେବା ପାଇଁ ସେଇ ଅହିଂସା ରଥକୁ। ରଥକୁ ସ୍ୱାଗତ ଜଣାଇବା ପାଇଁ ଆମ ପଞ୍ଚାୟତବାସୀ ଆଜି ପୁରା ଆମ ପଞ୍ଚାୟତ ସାରା ଆଜି ପୁରା ଅନେଇ ବସିଛନ୍ତି। ଦେଖନ୍ତୁ, କେଉଁ ଭଳିଆ ଜାତୀୟ ସ୍ଲୋଗାନ ଏବଂ ହୁଳହୁଳି ଶବ୍ଦରେ ପୁରା ରାସ୍ତା କମ୍ପି ଉଠୁଛି। ଆପଣମାନେ ଦେଖିପାରୁଥିବେ, ଆମର ଦୁଇ ସାଇଡ଼ରେ ଲାଇନ୍ ଲଗାଇ ଆମର ପଞ୍ଚାୟତର ଲୋକମାନେ କେଉଁ ଭଳିଆ ଛିଡ଼ା ହେଇଗଲେଣି। ଆମର ରଥକୁ ପାଛୋଟି ନେଇଯିବେ ସେମାନେ ଆମର ପଞ୍ଚାୟତ ପରିସରକୁ। ଆଉ କିଛି ଅଳ୍ପ ସମୟ ମଧ୍ୟରେ ଆମର ଏଇ ଅହିଂସା ରଥଟି ପହଞ୍ଚିଯିବ ଆମ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ପାଖରେ। ଆପଣମାନେ ଦେଖିପାରୁଥିବେ, ଆମର ଦୁଇ ସାଇଡ଼ରେ ପିଲାମାନେ କେଉଁ ଭଳିଆ ଜାତୀୟ ସ୍ଲୋଗାନ ସହିତ ହୁଳହୁଳି ଶବ୍ଦରେ ପୁରା କମ୍ପେଇକି ଆସୁଛନ୍ତି। ତାଙ୍କ ମଧ୍ୟରେ ଆମର ସ୍କୁଲର ଟିଚର୍ସ ମାନେ ଏବଂ ଆମର ପଞ୍ଚାୟତ କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତାମାନେ କେଉଁ ଭଳିଆ ପ୍ରୋଟେକ୍ସନରେ ସେ ରାଲି ଟିକେ ନେଇକି ଆସୁଛନ୍ତି ଆମ ପଞ୍ଚାୟତ ମଧ୍ୟ। ରଥଟି ଆସ୍ତେ ଆସ୍ତେ ଆମର ଗଦାଶିଳା ଗ୍ରାମ ପଞ୍ଚାୟତର ଗେଟ୍ ପାଖରେ ପହଞ୍ଚି ଯାଇଛି। କମ୍ପି ଉଠୁଛି ଆମ ଗଦାଶିଳା ଗ୍ରାମ ପଞ୍ଚାୟତ। ଆପଣମାନେ ଦେଖିପାରୁଥିବେ, ତିରଙ୍ଗା ପତାକାର ଫରଫର ଶବ୍ଦରେ ଆଜି ଗଦାଶିଳା ଗ୍ରାମ ପଞ୍ଚାୟତରେ ଖୁସିର ଲହରୀ ଖେଳି ଯାଉଛି। କେଉଁ ଭଳିଆ ଉତ୍ସାହ ଦେଖିପାରୁଥିବେ ଆପଣ ଲୋକମାନଙ୍କ ମନରେ। ଆପଣମାନେ ଦେଖନ୍ତୁ, ରଥକୁ ସ୍ୱାଗତ କରିବା ପାଇଁ ଆମର SSG ଗ୍ରୁପର ଲେଡ଼ିଜ୍ ମାନେ ଏବଂ ଆମର କାର୍ଯ୍ୟାଳୟ କାର୍ଯ୍ୟକର୍ତ୍ତାମାନେ କେଉଁ ଭଳିଆ ଫୁଲ ଥାଳି ସଜାଇ ପୁରା ବାହାରି ପଡ଼ିଛନ୍ତି ସ୍ୱାଗତ କରିବା ପାଇଁ ଆମର ଅହିଂସା ରଥକୁ। ଆମର ଅଛନ୍ତି ପାଖରେ ସରପଞ୍ଚ ମହୋଦୟ ଶ୍ରୀ ପ୍ରତାପ କୁମାର ସାହୁ, ସେ ବି ସ୍ୱାଗତ କରିବା ପାଇଁ ଆଗେଇ ଆସିଛନ୍ତି ଆମର ଅହିଂସା ରଥକୁ। ଏବଂ ଆମର ଜଣେ ୱାର୍ଡ଼ ମେମ୍ବର ଏବଂ SSG ଗ୍ରୁପର ଲେଡ଼ିଜ୍ ମାନେ ବି ସାଙ୍ଗ ହେଇ ଦେଖନ୍ତୁ କେଉଁ ଭଳିଆ ପୁଷ୍ପାର୍ପଣ କରୁଛନ୍ତି। କେତେ ଆନନ୍ଦ ଉଲ୍ଲାସରେ ସେମାନେ ଦେଖନ୍ତୁ ଆମର ଆସିଥିବା ଅହିଂସା ରଥଟିକୁ ସ୍ୱାଗତ କରୁଛନ୍ତି। ମାଉସୀ ଜଣେ ସିନ୍ଦୁର ନେଇ ଲଗାଇଦେଲେ। ଦେଖନ୍ତୁ କେଉଁ ଭଳିଆ ପୁରା ସିନ୍ଦୁର ଲଗାଇ ଫୁଲ, ଚନ୍ଦନ ଏବଂ ଅରୁଆ ଚାଉଳ ବିଞ୍ଚି ତାକୁ ସେ ସ୍ୱାଗତ କରୁଛନ୍ତି ଆମର ଅହିଂସା ରଥକୁ। ଦେଖନ୍ତୁ, କେତେ ଖୁସିର ଦିନ ଆଜି ଗଦାଶିଳା ପଞ୍ଚାୟତରେ ଉଲ୍ଲସିତ ହେଉଛି। ଏଭଳି ଖୁସିର ଦିନ, ଏଭଳି ଆନନ୍ଦର ଦିନ ଆଉ କେବେ ଆସିବ ନ ଆସିବ ଆମେ ଜାଣିନୁ, କିନ୍ତୁ ଆଜି ଆମ ପଞ୍ଚାୟତବାସୀ ଏକାଠି ହୋଇ ଆଜି ଜାତୀୟ ସ୍ଲୋଗାନ ଦେଉଛନ୍ତି ଆମର ପଞ୍ଚାୟତରେ। ବହୁତ ବହୁତ ଧନ୍ୟବାଦ ଆମ ପଞ୍ଚାୟତବାସୀ, ଗଦାଶିଳା ପଞ୍ଚାୟତବାସୀଙ୍କୁ ଏବଂ ଗଦାଶିଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ପ୍ରତାପ କୁମାର ସାହୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏମିତି ଆମ ଗଦାଶିଳା ପଞ୍ଚାୟତର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସୁପିଲିପି ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।